ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କର ଟାଟୁ ପ୍ରସଙ୍ଗ। ତେବେ ଏହି ପ୍ରସଙ୍ଗକୁ ନେଇ ଆଜି ଉଭୟ ଗିରଫ ହୋଇଛନ୍ତି। ଉଭୟ କିଏ ନା ରକି ଟାଟୁଜର ଟାଟୁ ଆର୍ଟିଷ୍ଟ ଏବଂ ରକି ଟାଟୁଜର ମାଲିକ, ଦୋକାନର ମାଲିକ, ଉଭୟ ଗିରଫ ହୋଇଛନ୍ତି। ଶହୀଦନଗର ପୋଲିସ ତାଙ୍କୁ ଗିରଫ କରିଛି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ରକି ରଞ୍ଜନ ବିଷୋୟୀ, ଯେ ରକି ଟାଟୁଜର ମାଲିକ, ଏବଂ ଅଶ୍ୱିନୀ ପ୍ରଧାନ, ଯେ ଟାଟୁ ଆର୍ଟିଷ୍ଟ ଥିଲେ। ତେବେ କୁହାଯିବ ଯେ ପୂର୍ବ କଥା ଯଦି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି ଯେ ଏଇ ବିଦେଶିନୀ, ଆପଣମାନେ ଦୁଇଟି ଫଟୋ ଦେଖିପାରୁଥିବେ ସ୍କ୍ରିନରେ, ଜଣେ ମହିଳା ଅଛନ୍ତି ଏବଂ ଏପଟେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ସେ ହେଉଛନ୍ତି ଶହୀଦନଗରରେ ଥିବା ରକି ଟାଟୁଜର ଦୋକାନର ମାଲିକ। ତେବେ ଘଟଣା ହେଉଛି ଯେ ଏଇ ମହିଳା ଜଣକ ଇଟଲୀର ଏବଂ ଖ୍ରୀଷ୍ଟିଆନ ମହିଳା, କନ୍ଧମାଳରେ ଏନଜିଓରେ କାମ କରନ୍ତି। ଇଏ ହେଉଛନ୍ତି ବିଦେଶିନୀ। ତେବେ ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କର ଟାଟୁ ଯେତେବେଳେ ଭାଇ ଜଗନ୍ନାଥଙ୍କ ଟାଟୁ କରିବା, ଏହା ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ କୁହାଯାଇପାରିବ ଏବଂ ଜଗନ୍ନାଥଙ୍କୁ ଅପମାନ ମଧ୍ୟ କୁହାଯାଇପାରିବ। ତେବେ ଏଇ ଫଟୋ ଯେତେବେଳେ ଭାଇରାଲ ହେବାରେ ଲାଗିଛି, ଆଜି ଶହୀଦନଗର ପୋଲିସ ଷ୍ଟେସନରେ କିଛି ହିନ୍ଦୁ ସେନାମାନେ ଲିଖିତ ଭାବରେ ଅଭିଯୋଗ ଜଣାଇଥିଲେ ଏବଂ ଘଟଣାର ଖୋଲତାଡ଼ ମଧ୍ୟ ଆରମ୍ଭ କରିଥିଲା ଶହୀଦନଗର ପୋଲିସ। ତେବେ ଆଜି ଅପଡେଟ୍ ଯାହା ଆସୁଛି, ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି ଯେ ଯିଏ ଏଇ ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିଥିଲେ ସେଇ ଆର୍ଟିଷ୍ଟ, ଟାଟୁ ଆର୍ଟିଷ୍ଟ ଏବଂ ରକି ଟାଟୁଜର ମାଲିକ, ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଶହୀଦନଗର ପୋଲିସ ଗିରଫ କରିଛି ଏବଂ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ତେବେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ, ଜଣେ ବିଦେଶିନୀ ତାଙ୍କ ଜଙ୍ଘରେ ମହାପ୍ରଭୁଙ୍କ ଟାଟୁ ଆଙ୍କିବାକୁ ବର୍ତ୍ତମାନ ସମୟରେ ବିବାଦ ମଧ୍ୟ ଆରମ୍ଭ ହୋଇସାରିଛି। ଏହି ଟାଟୁ ଆଙ୍କିଥିବା ଭୁବନେଶ୍ୱର ରକି ଟାଟୁସ୍ ବିରୋଧରେ ଶହୀଦନଗର ଥାନାରେ ଏତଲା ଦିଆଯାଇଥିଲା ଏବଂ ଏବେର ଅପଡେଟ୍ ଯାହା ଆସୁଛି, ଏମାନଙ୍କୁ ଗିରଫ କରାଯାଇଛି, ଏଇ ଦୁଇ ଜଣଙ୍କୁ, ରକି ଟାଟୁଜର ମାଲିକ ଏବଂ ଟାଟୁ ଆର୍ଟିଷ୍ଟଙ୍କୁ। ରକି ଟାଟୁ ଷ୍ଟୁଡିଓ ମାଲିକ ରକି ରଞ୍ଜନ ବିଷୋୟୀ ମଧ୍ୟ ଏନେଇ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ତେବେ ଏଠି କୁହାଯାଇପାରିବ, ଯେତେବେଳେ ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ, ଏହା ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ ସହ ଜଗନ୍ନାଥଙ୍କୁ ଅପମାନିତ କରାଯାଇଛି। ବିଦେଶିନୀ ଜଙ୍ଘରେ ଆଙ୍କିଥିବା ଟାଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବତୀଙ୍କ ଜଙ୍ଘରେ ମହାପ୍ରଭୁଙ୍କର ଟାଟୋ ଦେଖିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ଆଘାତ ଦେଇଛି ଏବଂ ବିବାଦ ମଧ୍ୟ ବର୍ତ୍ତମାନ ତେଜିବାରେ ଲାଗିଛି। ଏବଂ ସୋସିଆଲ ମିଡିଆରେ ଯେତେବେଳେ ଏଇ ଫଟୋ ଭାଇରାଲ ହେଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ଅନେକ ବିବାଦ ଆସିଲା ଏଇ ଫଟୋକୁ ନେଇ, ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁକୁ ନେଇ ଯେତେବେଳେ ବିବାଦ ଚାରିଆଡୁ ଆସିଲା, ସେତେବେଳେ ରକି ଟାଟୁଜର ମାଲିକ ରକି ରଞ୍ଜନ ବିଷୋୟୀ ସୋସିଆଲ ମିଡିଆ ଆସି କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଏମିତି କାର୍ଯ୍ୟ କରିବା ସତରେ ନିନ୍ଦନୀୟ, କିନ୍ତୁ ଆମେ ଜାଣିଶୁଣି ସେମିତି କିଛି କରିନଥିଲୁ। ଯେତେବେଳେ ବିଦେଶିନୀ ତାଙ୍କ ଟାଟୁସ୍ ଦୋକାନକୁ ଆସିଲେ, ରକି ଟାଟୁସ୍ ଦୋକାନକୁ ଆସିଥିଲେ, ସେମାନେ ମଧ୍ୟ ବାରଣ କରିଥିଲେ। ରକି ଟାଟୁଜର ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ବାରଣ କରିଥିଲେ ଯେ ହାତରେ କରନ୍ତୁ କିମ୍ବା ଏଇ ଅସାମାଜିକ ଢଙ୍ଗରେ ଜଙ୍ଘରେ ଟାଟୁ ନ କରନ୍ତୁ ବୋଲି ସେମାନେ ମଧ୍ୟ ବିଦେଶିନୀଙ୍କୁ କହିଥିଲେ। କିନ୍ତୁ ବିଦେଶିନୀ ପରବର୍ତ୍ତୀ ସମୟରେ ଉତ୍ତର ରଖିଥିଲେ ଯେ ଯେତେବେଳେ ଏନଜିଓରେ କାମ କରୁଛନ୍ତି, ବାହାରେ କୌଣସି ଜାଗାରେ ଟାଟୁ କରିପାରିବେ ନାହିଁ। ସେଥିପାଇଁ ସେ ଜଗନ୍ନାଥଙ୍କୁ ବେଶୀ ଭଲ ଭଲ ପାଆନ୍ତି ଏବଂ ସେଥିପାଇଁ ସେ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିଥିଲେ। କିନ୍ତୁ କୁହାଯାଉଛି, ଯେତେବେଳେ ବିଦେଶିନୀ ଏଇ କଥାଟି କହିଲେ ଯେ ଏନଜିଓରେ ମୁଁ କାମ କରୁଛି, ବାହାରେ କୌଣସି ହାତରେ କିମ୍ବା କୋଉଠି ମୁଁ ଟାଟୁ କରିପାରିବି ନାହିଁ, ସେଥିପାଇଁ ଜଙ୍ଘରେ ମୋର ଟାଟୁ କରନ୍ତୁ, ସେତେବେଳେ ସେମାନେ ମଧ୍ୟ ମନା କରିପାରିଥାନ୍ତେ, ସେମାନେ ବୁଝେଇ ପାରିଥାନ୍ତେ ଯେ ଜଗନ୍ନାଥ ହେଉଛନ୍ତି ଆମର ହିନ୍ଦୁମାନଙ୍କର ଆରାଧ୍ୟ ଦେବତା, ସମସ୍ତଙ୍କର ସେ ଦେବତା, କେବଳ ହିନ୍ଦୁମାନଙ୍କର ନୁହନ୍ତି, ସମସ୍ତଙ୍କର ସେ ଦେବତା ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ କେମିତି, କେଉଁ ଢଙ୍ଗରେ ସେ ବିଦେଶିନୀଙ୍କ ଜଙ୍ଘରେ ଟାଟୁ କରିପାରିଲେ, ଜଗନ୍ନାଥଙ୍କ ଟାଟୁ କରିପାରିଲେ? ଏହା ସତରେ ନିନ୍ଦନୀୟ କାର୍ଯ୍ୟ। ଏଇ ଅସାମାଜିକ କାର୍ଯ୍ୟ କେମିତି କରିପାରିଲେ ସେ? ସେଥିପାଇଁ ହିନ୍ଦୁ ସେନା ତରଫରୁ ଆଜି ଲିଖିତ ଭାବରେ ଅଭିଯୋଗ ମଧ୍ୟ କରାଯାଇଥିଲା ଶହୀଦନଗର ପୋଲିସରେ ଏବଂ ସେମାନେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ ହିନ୍ଦୁ ସେନାମାନେ ଯେ ଯେଉଁ ରକି ଟାଟୁଜ, ଶହୀଦନଗରରେ ଥିବା ରକି ଟାଟୁଜର ମାଲିକଙ୍କୁ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯିଏ ଟାଟୁ କରିଛନ୍ତି, ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିଛନ୍ତି, ସେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ତେବେ ଆମେମାନେ ବିରୋଧ କରିବୁ, ଏମିତି ପ୍ରତିବାଦ କରିବୁ, ଆମେମାନେ ଆକ୍ସନ ନେବୁ। କିନ୍ତୁ ଆଜି ଏବେର ଅପଡେଟ୍ ଯାହା ଆସୁଛି ଯେ ଯେତେବେଳେ ଏଇ ବିବାଦ, ବିଦେଶିନୀଙ୍କ ଜଙ୍ଘରେ ଟାଟୁ କରିବାର ବିବାଦ ଯେତେବେଳେ ସୋସିଆଲ ମିଡିଆରେ ଫଟୋ ଆଉ ପୋଷ୍ଟ କରିବା ପରେ, ଫଟୋ ଭିଡ଼ିଓ ପୋଷ୍ଟ କରିବା ପରେ ଭାଇରାଲ ହେଉଛି, ତେବେ ତା ପରବର୍ତ୍ତୀ ସମୟରେ ଆଜି ଶହୀଦନଗର ପୋଲିସ ରକି ଟାଟୁଜର ମାଲିକ ଏବଂ ଯିଏ ଆର୍ଟିଷ୍ଟ ଥିଲେ, ବିଦେଶିନୀଙ୍କ ଜଙ୍ଘରେ ଯିଏ ଜଗନ୍ନାଥଙ୍କ ଟାଟୁ କରିଥିଲେ, ଏଇ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।